ଭୋକିଲା ଭାଲୁ ମୁହାଁମୁହିଁ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଗାଁରେ ପଶିଲେ ଭାଲୁ। ନବରଙ୍ଗପୁରରେ ଦେଖିବାକୁ ମିଳିଛି ଏଭଳି ରୋମାଞ୍ଚକର ଦୃଶ୍ୟ। ସେପଟେ ଭାଲୁଙ୍କୁ କାବୁ କରିବାକୁ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ।
ଭୋକ ପାଇଁ ଭାଲୁଙ୍କ ଲଢ଼େଇ। ଖାଦ୍ୟ ଅନ୍ୱେଷଣ ପାଇଁ ଗାଁରେ ଗୋଟିଏ ଭାଲୁ ପଶିଥିବା ବେଳେ ତା ସହ ମୁହାଁମୁହିଁ ହୋଇଥିଲା ଆଉ ଗୋଟିଏ ଭାଲୁ। ସେମାନେ ମୁହାଁମୁହିଁ ହୋଇ ପରସ୍ପର ପ୍ରତି ଆକ୍ରମଣ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦହଣା ଗାଁରେ। ସେମାନଙ୍କ ଆକ୍ରମଣ ଓ ପ୍ରତିଆକ୍ରମଣରେ କମ୍ପିଥିଲା ଅଞ୍ଚଳ। ଦୀର୍ଘ ସମୟ ସଂଘର୍ଷ କରିବା ପରେ ଦହଣା ଗାଁର କିଶୋର ଚନ୍ଦ୍ର ମିଶ୍ରଙ୍କ ବାଡ଼ିରେ ପଶି ବିଭିନ୍ନ ଫଳ ଗଛ ନଷ୍ଟ କରିବା ସହ ଆଖୁ ବାଡ଼ିରେ ପଶିଥିଲେ ଦୁଇ ଭାଲୁ। ଆଗରୁ ଗୋଟିଏ ଭାଲୁ ଏହିପରି ତାଙ୍କ ବାଡ଼ିରେ ପଶି ପନିପରିବା ଓ ଫସଲ ଖାଇ ଚାଲିଯାଉଥିଲା। ତେବେ ଦୁଇଟି ଭାଲୁ ଆସି ଏପରି ଖାଦ୍ୟ ପାଇଁ ଲଢ଼େଇ କରିବା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି।
ଏବେ କେତେ ଦିନ ହେଲା ପର୍ଟିକୁଲାରଲି ଗୋଟେ ଟାଇମ୍ରେ ଦୁଇଟା ଭାଲୁ ଆସୁଛନ୍ତି ଘର ଭିତରକୁ, ମାନେ ବାଉଣ୍ଡ୍ରି ଭିତରକୁ ସେମାନେ ପଶୁଛନ୍ତି। ମୋର କୁକୁର ଅଛି, ସିଏ ଯେତେବେଳେ ବାର୍କ କଲେ ଆମେ ଜାଣିପାରୁଛୁ ଯେ ଭାଲୁ ଆସିଲେ ବୋଲି। ଆକ୍ଚୁଆଲି ଆଖୁ କାମ ଚାଲିଛି ଆଉ ମୋର ଏଇଟା ବାଉଣ୍ଡ୍ରି ଭିତରେ ସପେଟା ଗଛ, କେନ୍ଦୁ ଗଛ ଏଗୁଡ଼ାକ ଲାଗିଛି। ତ ମୁଁ ଭାବୁଛି ବୋଧେ ସେଗୁଡ଼ାକର ସେମାନେ ଖାଦ୍ୟର ଅନ୍ୱେଷଣରେ ବାଉଣ୍ଡ୍ରି ଭିତରକୁ ଆସିଯାଉଛନ୍ତି। ଆଉ
ଜିଲ୍ଲା ବନ ବିଭାଗ ସହିତ ଯୋଗାଯୋଗ କରିବା ପରେ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ ଆରମ୍ଭ ହୋଇଛି। ଭାଲୁଗୁଡ଼ିକର ଗତିବିଧି ଉପରେ ନଜର ରଖାଯାଇଛି। ଭାଲୁ ଧରିବା ପାଇଁ ଆବଶ୍ୟକ ସରଞ୍ଜାମ ସହିତ ବନ ବିଭାଗ କର୍ମଚାରୀ ଅପେକ୍ଷା କରିଛନ୍ତି। ଯେଭଳି ଭାଲୁର କୌଣସି କ୍ଷତି ହେବ ନାହିଁ ଓ ଲୋକେ ମଧ୍ୟ ସୁରକ୍ଷିତ ରହିବେ, ସେ ନେଇ ସତର୍କତାମୂଳକ ପଦକ୍ଷେପ ନେଇ ଭାଲୁକୁ କାବୁ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ।
हमारा जो स्टाफ है 24/7 जो है, अराउंड 7 से 8 स्टाफ हमारे वहाँ पे जो है प्रोटेक्शन के लिए मौजूद है। और हम ये भी कोशिश कर रहे हैं कि जो है अगर उनको रेस्क्यू किया जा सकता है तो हम डिपार्टमेंट जो है अकॉर्डिंग टू the situation जो भी असेस करके हम उसका जो है डिसीजन ले लेंगे।
ବଢ଼ୁଥିବା ଜନସଂଖ୍ୟା ଓ ଚାହିଦା ମେଣ୍ଟାଇବା ପାଇଁ ଜଙ୍ଗଲ କ୍ଷୟ କରିବାରେ ବ୍ୟସ୍ତ ଆଧୁନିକ ମଣିଷ, ଯାହାର କୁପ୍ରଭାବ ପଡ଼ିଛି ପଶୁଙ୍କ ଉପରେ। ଜଙ୍ଗଲ ଧ୍ୱଂସ ହେବା ଫଳରେ ଜନବସତି ମୁହାଁ ହେଉଛନ୍ତି ପଶୁ। ନବରଙ୍ଗପୁର ପି ପ୍ରକାଶ, ନ୍ୟୁଜ୍ 7।